ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ମଧ୍ୟ ଆଉ ଆସନ୍ତା କାଲି ମଧ୍ୟ ଏକ ତିଥି ଅଛି, ଯାହାର ନାମ ହେଉଛି ଭାତୃ ଦ୍ୱିତୀୟା, ଅର୍ଥାତ୍ ଯାହାକୁ ଭାଇ ଦୁଜ ନାମରେ ପ୍ରସିଦ୍ଧ ଅଛି। ଏଇ ଭାଇ ଦୁଜର ମାନେ ଯେତେବେଳେ ପୌରାଣିକ କଥା, ଯେତେବେଳେ ସ୍ୱୟଂ ଯମ ନିଜ ଭଉଣୀ ଯମୁନାଙ୍କୁ ଭେଟିବା ପାଇଁ ଆସିଛନ୍ତି, ସେତେବେଳେ ଯମୁନା ଭାଇଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବ୍ୟଞ୍ଜନ ଆଦି ବ୍ୟବସ୍ଥା କରିଛନ୍ତି। ଖୁସି ହେଇ ଯେତେବେଳେ ଯମ ନିଜ ଭଉଣୀକୁ କହୁଛନ୍ତି ଯେ ତୋର କିଛି ବର ଆବଶ୍ୟକତା ଅଛି ଯଦି କହ, ଯମୁନା କହୁଛନ୍ତି ଆଜିର ଦିନରେ ଯଦି ଭଉଣୀ ତା ଭାଇର ମସ୍ତକରେ ତିଳକ ଲଗେଇ ଉତ୍ତମ ଭୋଜନ କରାଏ, ଉଭୟ ଭାଇ ଭଉଣୀଙ୍କର ମଙ୍ଗଳ ହେବା ସହିତ ଭାଇର ଆୟୁଷ ଦୀର୍ଘ ହୁଏ। ଆମ ସନାତନ ସଂସ୍କୃତି ଏତେ ବିଶାଳ, ତାହାକୁ ଆପଣ ସର୍ବଦା ଯଦି ଆମେ ବିଜ୍ଞାନ ବୈଜ୍ଞାନିକ ଦୃଷ୍ଟିରେ ଦେଖିବା, ତାହେଲେ ତାହାକୁ ଏତେ ସମ୍ଭବ ନୁହଁ, ବିଶ୍ୱାସ ଯୋଗ୍ୟ ମଧ୍ୟ ନୁହଁ। ଉଦାହରଣ ସ୍ୱରୂପ ମୁଁ ଯଦି କହିବି, ଶାସ୍ତ୍ର ପୁରାଣରେ ବର୍ଣ୍ଣନା ଅଛି ଗଙ୍ଗାଙ୍କର ପୁତ୍ର ଭୀଷ୍ମ, ତାହେଲେ କିଏ ବିଶ୍ୱାସ କରିବ? ଗଙ୍ଗା ହଉଛି ଏକ ଦେବ ନଦୀ, ଏକ ନଦୀ, ନଦୀ କିପରି ପିଲା ଜନ୍ମ କଲା, ଏ ପ୍ରଶ୍ନ ମଧ୍ୟ ଆସିପାରେ। କିନ୍ତୁ ବାବୁରେ, ଏ ଅଳ୍ପମତି ମାନେ, ଅଳ୍ପ ବୁଦ୍ଧି ମାନେ ବିରାଟକୁ ସେ ଅନୁଭବ କରିପାରନ୍ତି ନାହିଁ। ତାଙ୍କୁ ଯେତିକି ଦେଖାଯାଏ ସେତିକି ସେ କୁହନ୍ତି। ଯେପରିକି ମହାଭାରତର ଯୁଦ୍ଧ ପୂର୍ବରୁ, ଯେତେବେଳେ ଭଗବାନ ଶାନ୍ତି ଦୂତ ହେଇ ଆସିଛନ୍ତି, ସେତେବେଳେ ମାଗିଛନ୍ତି, ଏ ଦୁର୍ଯ୍ୟୋଧନ, ଯଦି ତୁମେ କହିବ ପାଞ୍ଚଟା ରାଜ୍ୟ ନଦେଲ ନାହିଁ, ରାଜ୍ୟରୁ ଅଧା ନଦେଲ ନାହିଁ, ଯଦି ତୁମେ କହିବ ପାଞ୍ଚଟା ଗାଁ ଦେଇଦେଲେ ମୁଁ ପାଞ୍ଚ ଭାଇକି ମନେଇଦେବି, ସେ ଯୁଦ୍ଧ କରିବେ ନାହିଁ, ପାଞ୍ଚଟା ଗାଁରେ ସେମାନେ ରହିପାରିବେ। କିନ୍ତୁ ମହତାକାଂକ୍ଷୀ ଅହଙ୍କାରୀ ଦୁର୍ଯ୍ୟୋଧନ କହୁଛି ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ, ଛୁଞ୍ଚି ଅଗରେ ଯେତିକି ଜମି ମୁଁ ଦେବି ନାହିଁ ବିନା ଯୁଦ୍ଧରେ। ଅହଙ୍କାରୀ। ଯେତେବେଳେ ପାଣ୍ଡବମାନେ ବନବାସ ଯାଉଛନ୍ତି, ତାଙ୍କ ସହିତ ଦ୍ରୌପଦୀ ଅଛନ୍ତି। କେତେ କଷ୍ଟ ଦେବର୍ଷି ନାରଦ ସହିପାରିଲେ ନାହିଁ, ଆସି ପହଞ୍ଚିଗଲେ। ହସ୍ତିନାପୁରରେ ପହଞ୍ଚିକି ଅନ୍ଧ ଧୃତରାଷ୍ଟ୍ରକୁ କହୁଛନ୍ତି, ଠିକ ଶାସ୍ତ୍ର କହିଛି ଆପଣ କେବଳ ଚକ୍ଷୁରେ ଅନ୍ଧ ନୁହନ୍ତି, ଆପଣ ପୁତ୍ର ସ୍ନେହରେ ମଧ୍ୟ ଅନ୍ଧ ଅଛନ୍ତି। ତେଣୁ ଅନ୍ୟାୟକୁ ଆପଣ ଜାଣିପାରୁନାହାନ୍ତି। ଆଉ ଏଇଭଳି ଅନ୍ୟାୟ ତୁମ ପାଇଁ ବହୁତ କ୍ଷତିକାରକ ହେବ। ଯେତେବେଳେ ଅଜ୍ଞାତବାସରୁ ଆସିବେ, ତାହେଲେ ସେଇ ପାଣ୍ଡବ ପାଞ୍ଚ ଭାଇଙ୍କ ଦ୍ୱାରା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସାହାଯ୍ୟରେ ତୁମ ବଂଶରେ କେହି ପାଣି ଦେବା ପାଇଁ ନଥିବ। ଏକଥା ଦେବର୍ଷି ନାରଦ କହିଦେଇ ଯାଇଥିଲେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କିଛି ହେତୁବାଦୀ ସୋସିଆଲ ମିଡିଆରେ ଆପଣ ଦେଖିଥିବେ ଯେ ଗ୍ରହଣ ସମୟରେ ସେମାନେ କହିଲେ ଆମେ ଖାଇବୁ, ସିଏ ଗ୍ରହଣ ହେରିକା କିଛି ନାହିଁ, ଇଏ ନାହିଁ, ତାଙ୍କର ଅଳ୍ପ ବୁଦ୍ଧି। କିଛି ନାହିଁ ଯଦି ବାବୁରେ, ତାହେଲେ ସମୁଦ୍ରରେ ଆଉ ନଦୀରେ ଜୁଆର ଭଟ୍ଟା କାହା ଦ୍ୱାରା ହେଉଛି? କେଉଁ ଶକ୍ତି ଦ୍ୱାରା ସମୁଦ୍ରରେ ପାଣି ଆଉ ସମୁଦ୍ର ନଦୀରେ ପାଣି ଉଛୁଳୁଛି ଆଉ ଭଟ୍ଟା ପତନ ହଉଛି, ଉତ୍ଥନ ପତନ ହଉଛି, କାହା ଦ୍ୱାରା? ବିଜ୍ଞାନ କହୁଛି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଦ୍ୱାରା। ସେଇ ବିଜ୍ଞାନ କଥା ଯଦି ମାନିବା, ଚନ୍ଦ୍ର ସୂର୍ଯ୍ୟ ଦ୍ୱାରା ଯଦି ଜଳ ପୃଥିବୀ ପୃଷ୍ଠରେ ଜଳର ଉଥଳ ପଥଳ ହେଇପାରୁଛି, ତାହେଲେ ଆମ ଶରୀର ଭିତରେ ଥିବା ଜଳାଂଶ ତ ଅଧିକା, ସୁନିଶ୍ଚିତ ଉଥଳ ପାତଳ ହବ। ଏଇଟା ମୁଁ କହୁନାହିଁ, ଆମ ଶାସ୍ତ୍ର କହୁନାହିଁ, ସେଇ ବିଜ୍ଞାନ କହୁଛି। ତାହେଲେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଦ୍ୱାରା ଏ ଶରୀର ନିୟନ୍ତ୍ରଣ ହବା ଅସମ୍ଭବ ନୁହେଁ। ଆଉ ଦିନେ ଦୁଇ ଦିନ ପାଞ୍ଚ ଦିନ କଣ, ଗୋଟେ ଦିନ ଯଦି ସୂର୍ଯ୍ୟ ନ ଉଇଲା ନା, ତାହେଲେ ଜାଣିପାରନ୍ତେ ତା ସୂର୍ଯ୍ୟର ମହତ୍ଵ କେତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବର୍ତ୍ତମାନ ସମୟରେ ଲୋକମାନେ ଧନରେ ଗରିବ ନୁହନ୍ତି, ମନରେ ଗରିବ, ବହୁତ ଗରିବ ମନରେ। କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି, କିନ୍ତୁ ସେ ସମ୍ପତ୍ତିରେ ସେ ଆନନ୍ଦ ଅନୁଭବ କରିପାରୁନାହାନ୍ତି। ଚିନ୍ତା ରହୁଛି ଇନକମ ଟ୍ୟାକ୍ସ ପଡ଼ିବ, ରେଡ୍ ପଡ଼ିବ, ପୁଅ ଝିଅ ଲୋଫର ହେଇଯିବେ, କାଳେ ଟଙ୍କାର ଦୁରୁପଯୋଗ କରିବେ। ସେଥିପାଇଁ କୁହାଯାଇଛି, ପୁଅ ଯଦି ଯୋଗ୍ୟ ହେଲା ଧନ କାହିଁକି ରଖୁ, ଆଉ ପୁଅ ଯଦି ଅଯୋଗ୍ୟ ହେଲା ଧନ କାହିଁକି ରଖୁ। ଉଭୟ କ୍ଷେତ୍ରରେ ଧନ କେବଳ ଟଙ୍କା ପଇସା ସୁନା ନୁହେଁ, ମହତ ଗୁଣ ମଧ୍ୟ ଧନ, ସଚ୍ଚରିତ୍ର ମଧ୍ୟ ଧନ, ଏ ମଧ୍ୟ ରହିବା ଆବଶ୍ୟକ। ଆଉ ସର୍ବୋପରି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଉ ସବୁଠାରୁ ବଡ ଧନ କଣ ନା ବିଦ୍ୟାଧନ, ଯାହାକୁ ଚୋର ଚୋରି କରିପାରିବ ନାହିଁ, ଯାହାକୁ ଆସିଲେ ବିପଦ ଆସିବ ନାହିଁ, ଅବଶ୍ୟ ବିପଦରୁ ମୁକ୍ତି ହେଇପାରିବ। ସର୍ବୋପରି ସଂସାରରୁ ମୁକ୍ତି ପାଇବାର ମାର୍ଗ ବିଦ୍ୟା। ବିଦ୍ୟା ଦଦାତି ବିନୟମ ସା ବିଦ୍ୟା ୟା ବିମୁକ୍ତୟେ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ଯଦି ବିଦ୍ୟାବାନ ଗୁଣବାନ ହେବ ତାହେଲେ ସେ କଣ କରିବ ନା ରାମଙ୍କର କାର୍ଯ୍ୟ କରିବ। ରାମ ଅର୍ଥାତ୍ କଣ? ଦଶରଥ ରାଜାଙ୍କ ପୁଅ ରାମଙ୍କ କଥା କୁହାଯାଉ ନାହିଁ। ସେଦିନ ସେଇ କଥା କହୁଥିଲେ, କେବଳ ଶ୍ରୀରାମ କହିଲେ ରାଜା ଦଶରଥଙ୍କ ପୁଅ ଶ୍ରୀରାମ ନୁହନ୍ତି, ପ୍ରମାଣ କରିଛନ୍ତି। ଏକ ରାମ ଦଶରଥ ଘର ଖେଲେ, दूजी ରାମ ଘଟ ଘଟ ମେ ବୋଲେ। ଏକ ରାମ ଦଶରଥ ଘର ଖେଲେ, दूजी ରାମ ଘଟ ଘଟ ବୋଲେ, त्रीजी ରାମ का जगत पसारा, जप ले तो राम नाम प्यारा। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଗୋଟିଏ ରାମ ରାଜା ଦଶରଥଙ୍କ ଘରେ ଜନ୍ମ ହେଇ ଖେଳୁଛନ୍ତି, ଆଉ ଗୋଟିଏ ରାମ ସମସ୍ତଙ୍କ ଭିତରେ ଯାଇ ରହି କଥା କହୁଛନ୍ତି, ଆଉ ଗୋଟିଏ ରାମର ସମସ୍ତ ସଂସାର। ତେଣୁ ରାମ ନାମ ହିଁ କେବଳମ, ରାମ ନାମ ହିଁ କେବଳମ। ରାମ ଜପିଦେଲେ ମରା ହେଇଯିବ, ନହେଲେ ମରା ଜପିଦେଲେ ରାମ ହେଇଯିବ। ସବୁ କିଛି କି ମାରିକି, ଅର୍ଥାତ୍ କାମ କ୍ରୋଧ ଲୋଭ ମୋହ ଯଦି ମରିଗଲା ତାହେଲେ ରାମରେ ରୂପାନ୍ତରିତ ହେଇଯିବ। ଆଉ ଯଦି ରାମ ନେଲା ତାହେଲେ ସବୁ କାମ ରୂପାନ୍ତରିତ ହେଇଯିବ। जहां है ରାମ वहां नहीं काम। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଗୋଟେ କଞ୍ଜୁସ ଥିଲା, କଞ୍ଜୁସ ମଖିଚୁସ, ଯାହାକୁ ଦେଖିଦେଲେ କୁହନ୍ତି ଦିନମାନ ପାଣି ମୁନ୍ଦେ ବି ମିଳିବ ନାହିଁ। ଏମିତି ଜଣେ କଞ୍ଜୁସ ଥିଲା। ଧନ ତ ବହୁତ ଅଛି, ଲୋକଙ୍କ ପାଖରେ ଧନ ବହୁତ ଅଛି, ମନ ରହିବା ଦରକାର, ମନ ନାହିଁ। ତେଣୁ ସେ କଞ୍ଜୁସ ଜଣକ କଣ କରେ, ତା ନାଁ ହଉଛି ଜୀବନଲାଲ। ଜୀବନଲାଲ କଞ୍ଜୁସ କଣ କରେ ନା ନିଜେ ତ ଧନ ରଖେ, ଖାଏ ନାହିଁ। କଣ ଇଆଡୁ ସିଆଡୁ ଖାଇଦବ, ଖାଇବ ନାହିଁ, ଶୁଖିଲା ରୁଟି ଖାଇବ, ଆଉ କିଛି ଖାଇବ ନା, ସବୁ ସଞ୍ଚିକି ରଖିବ। ଦିନେ ଭଗବାନ ଭାବିଲେ, ଆରେ ୟା ଜୀବନଟା ଏମିତି ଗଲା, ଖାଉନି ନା ପିଉନି, ୟାକୁ ଟିକେ ସବକ ଶିଖେଇବା। ସେ ତାର ତିନି ତାଲା ବିଲ୍ଡିଂ ଉପରେ ବସିକି ଶୁଖିଲା ରୁଟି ନେଇ ଚୁବଉଛି। ଜୀବନଲାଲ କଣ କରୁଛି ନା ଶୁଖିଲା ରୁଟି ନେଇ ଚୁବଉଛି। ଭଗବାନ ଗୋଟେ ମାୟାରେ ଗୋଟେ କୁକୁରକୁ ପ୍ରେରଣା ଦେଲେ, କୁକୁର କେମିତି କେମିତି ଚଢି ଚଢି ତିନି ତାଲା ଉପରକୁ ପଳେଇଗଲା। ଯେତେ ପଳେଇଲା, ଏ ଯୋଉ ରୁଟି ଚୋବଉଛି, କୁକୁର ଯେତେ ଦେଖି ତାକୁ ଅନେଇଲା, ଜୀବନ ରାଗିଗଲା, କହିଲା, ଏଇ ତୁ ଏଠି କୋଉଠି ଆସିଲୁ, ଯା।
ଏହା କହି ଜୀବନଲାଲ କଣ କଲା ନା, ଯୋଉ ଚପଲଟା ଥିଲା ତାର ସେଇଠି, ସେ ଚପଲଟା ଉଠେଇ କୁକୁରକୁ ଫୋପାଡ଼ିଲା। ଯେତେବେଳେ ଚପଲଟି କୁକୁର ଫୋପାଡ଼ିଛି, କୁକୁର କଣ ଘୁଚିଗଲା, ଚପଲଟା ସିଧା ତିନିତାଲା ଉପରେ ପଡ଼ିଲା। ଯେତେବେଳେ ତିନିତାଲା ଉପରେ ପଡ଼ିଛି, ସେତେବେଳେ କଣ ହେଇଛି ନା, ପାଖ ଜଣେ ଘରର ବାହାଘର ଅଛି, ବିବାହର ରୋଷେଇ ଚାଲିଛି। ରୋଷେଇରେ ବଢିଆ ରକମ ମିକ୍ସଚର ତରକାରୀଟିଏ ଚାଲିଛି, ତରକାରୀ ହଣ୍ଡାରେ ପଡି ହଉଛି। ସେଇ ସମୟରେ ଉପରୁ ଇଏ ଜୀବନଲାଲ ଚପଲଟି ଆସି ପଡିଲା କୋଉଠି? ସେ ତରକାରୀ କଡ଼େଇ ଭିତରେ ବା ହଣ୍ଡା ଭିତରେ। ଯିଏ ରୋଷେଇ କରିଥିଲା ଭାବିଲା, ଆରେ ହେଇ, ଏପର୍ଯ୍ୟନ୍ତ ମୁଁ ଇଏ କରି ଗୋଡ଼ ମୁଣ୍ଡାଇ କୋଉଠି ଆସିଲା, ତରକାରୀ ପଡିଲା। ସେଠୁ ଟେକି ଦେଖିଲା, ଆରେ ଇଏ ତ ଜୋତା, ଛି ଛି ଛି। ସମସ୍ତେ ଜାଣିଲେ, ବରବାଲା ବରଯାତ୍ରୀ ବି ରାଗିଗଲେ, କହିଲେ କଣ ହେଲା, ଏ ବିବାହ ନ ହବାର ଜୋତା, ଆମର ଜୋତା ଖାଇବାକୁ ଆଇଛୁ। ସମସ୍ତଙ୍କ ମନ ଇଏ ହେଲା, ସେ ହଣ୍ଡାଏ ତରକାରୀ ଖରାପ ହେଲା, ନଷ୍ଟ ହେଲା, ଚାଲ ଯିବା। ସମସ୍ତେ ଗଲେ ସେଇ ଜୀବନଲାଲକୁ ତିନିତାଲା ଉପରକୁ ପାଇ ଗଲେ, ଏଇ ତୋରି ପାଇଁ ଏ ବରଯାତ୍ରୀଙ୍କର ଅବସ୍ଥା ଖରାପ ହେଲା, ଇଏ ହେଲା, ସେ ହେଲା, ଏତେ ଲସ୍ ହେଲା, ତତେ ଏଇ ସାଙ୍ଗେ ଜୋରିମାନା ଦେବାକୁ ପଡିବ। କହିଲେ କେତେ ନା, ଯେତିକି ଖର୍ଚ୍ଚ ହେଇଛି ତରକାରୀ ତା ଡବଲ ଜୋରିମାନା ଦେବାକୁ ପଡିବ, 30,000 40,000 ଦେବାକୁ ପଡିବ। ବିଚାରା କାନ ମୁଣ୍ଡ ଆଉଁସିକି ଜୀବନଲାଲ ପଇସା ଦେଲା, କିନ୍ତୁ ସେଇଦିନ ଠାରୁ ଚପଲ ପିନ୍ଧିବା, ଜୋତା ପିନ୍ଧିବା ଛାଡ଼ିଦେଲା। କହିଲେ ଜୋତା ପିନ୍ଧିଥିଲେ ସିନା ଫୋପାଡ଼ିଲି ପଡ଼ିଲା, ଆଉ ପିନ୍ଧିବେ। ମାନେ ଦେଖନ୍ତୁ, ଇଏ ହଉଛି କଞ୍ଜୁସଙ୍କର ଇଏ କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ହେ ନାଥ ନାରାୟଣ ବାସୁଦେବାୟ, ହେ ନାଥ ନାରାୟଣ ବାସୁଦେବାୟ। ସ୍ୱାଗତ କରୁଛି ଆଜିର ପବିତ୍ର ଭାଗବତ ସନ୍ଧ୍ୟାକୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଓಂ ତଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧ ଶ୍ରୁତ, ବ୍ରହ୍ମଣସ୍ତେନ ବେଦସ୍ୟ ଯଜ୍ଞ ବିହିତା ପୁରା। ଓಂ ତତ୍ ସତ୍, ସଚିଦାନନ୍ଦ ଘନ ବ୍ରହ୍ମଙ୍କର ଏଇ ତିନି ପ୍ରକାର ନାମ କୁହାଯାଇଛି। ଓಂ, ତତ୍ ଆଉ ସତ୍। ସୃଷ୍ଟିର ଆଦି କାଳରେ ବ୍ରାହ୍ମଣ ମାନେ ଓ ବେଦ ମାନେ ତଥା ଯଜ୍ଞରେ ସେଥିରୁ ରଚିତ ହୋଇଛନ୍ତି, ଯଜ୍ଞମାନେ ସେଥିରୁ ରଚିତ ହେଇଛନ୍ତି। ଏଇ ଓಂ ତତ୍ ସତ୍ରୁ ବ୍ରାହ୍ମଣ ମାନେ, ବେଦ ଶାସ୍ତ୍ର ମାନେ ସବୁ ଆଉ ଯଜ୍ଞ ଏହା ସବୁ ରଚିତ ହେଇଛି। ତସ୍ମାଦମିତୁଦାବୃତ୍ୟ ଯଜ୍ଞଦାନ ପ୍ରକ୍ରିୟା ପ୍ରବର୍ତ୍ତନ୍ତେ ବିଧାନୋକ୍ତା ସତତଂ ବ୍ରହ୍ମବାଦିନାಂ। ତେଣୁ ବେଦ ମନ୍ତ୍ର ଉଚ୍ଚାରଣ କରୁଥିବା ଶ୍ରେଷ୍ଠ ପୁରୁଷମାନଙ୍କର ବିଧିଶାସ୍ତ୍ର ଅର୍ଥାତ୍ ଶାସ୍ତ୍ର ବିଧି ଦ୍ୱାରା ନିୟତ ଯଜ୍ଞ, ଦାନ ଏବଂ ତପ ରୂପକ କ୍ରିୟା ଗୁଡ଼ିକ ସର୍ବଦା ପରମାତ୍ମାଙ୍କର ଏହି ଓମ୍ ନାମ ଉଚ୍ଚାରଣ କରି ହିଁ ଆରମ୍ଭ ହୁଏ। ତେଣୁ ଯାହା ବି ଆମେ କରୁଛନ୍ତି ତା ପୂର୍ବରୁ ଆମେ ଓଙ୍କାର ଉଚ୍ଚାରଣ କରୁଛନ୍ତି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ ନମଃ। ସେ ଓମ୍ ଅ ଉ ଆଉ ମ, ଏହି ଓଙ୍କାରରୁ ସମସ୍ତ ଜିନିଷ ଆସିଛି ସୃଷ୍ଟି। ତେଣୁ ସୃଷ୍ଟି ସ୍ଥିତି ପ୍ରଳୟ ଏହି ଓମ୍ ଭିତରେ ପ୍ରଣବ ଯସ୍ୟ ପ୍ରଣବ ବାଦ୍ୟ, ଏହାକୁ ପ୍ରଣବ କହୁଛନ୍ତି, ବ୍ରହ୍ମନାଦ କହୁଛନ୍ତି, ତଥା ଏହି ଓଙ୍କାର ଭିତରେ ସମଗ୍ର ବିଶ୍ୱର ସତ୍ତା ସ୍ଫୁରିତ ହେଉଛି। ଏପଟରେ ଦୁର୍ଜୟ ଜରାସନ୍ଧକୁ ଆଜି ବଧ କରିବାକୁ ଯିବା। ଭଗବାନ ଯିବେ, ତାଙ୍କ ସହିତ ଆମେ ଟିକେ ଯିବା, ଦେଖିବା ଜରାସନ୍ଧ କିପରି ବଧ ହଉଛି। ଶୁକ ବୋଲନ୍ତି ଶୁଦ୍ଧ ମନେ ଇନ୍ଦ୍ରପ୍ରସ୍ଥରେ ଏକ ଦିନ, ଇନ୍ଦ୍ରପ୍ରସ୍ଥରେ ଯଜ୍ଞ ହବ, ତେଣୁ ଭଗବାନ ଯାଇଛନ୍ତି, ଅଷ୍ଟ ପାଟ ମହିଷୀ ସାଙ୍ଗରେ ନେଇଯାଇଛନ୍ତି। ସମସ୍ତେ ଯାଇ ବୁଲି ବୁଲି ଦିନେ ଇନ୍ଦ୍ରପ୍ରସ୍ଥରେ କଣ କରୁଛନ୍ତି ଭଗବାନ? ସବାର ମଧ୍ୟେ ଧର୍ମ ସୁତ ସଙ୍ଗତେ ଘେନି ଚାରି ଭ୍ରାତ ସୁସ୍ୱାଦୁ ବ୍ରହ୍ମ ଋଷି ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ବୃଦ୍ଧେ ଅଛନ୍ତି ପୂଜା ଭାବ ସୁଜ୍ଞାତି ସମ୍ବନ୍ଧୀ ବାନ୍ଧବ। ଚାହିଣ କୃଷ୍ଣର ବଦନ ସବାରେ ସବାରେ ବୋଲେ ସାବଧାନ। ଏହାକୁ କରି ସାବଧାନ ଚାହିଣ କୃଷ୍ଣର ବଦନ ସଭାରେ ଯୋଡ଼ି ବେନି କର କୃଷ୍ଣକୁ ବୋଲେ ନୃପବର। କିଏ? ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, କୃଷ୍ଣଙ୍କୁ କହୁଛନ୍ତି ଯୋଡ଼ିକି ହାତ ଯୋଡ଼ି, ଭୋଦେବ ଶୁଣ ସାବଧାନେ ଯେ ରାଜସୂୟର ବିଧାନେ ତୋର ବିଭୂତି ଦେବଗଣ ପବିତ୍ର ପରମ କାରଣ, ତାଙ୍କୁ ତୋର ପାଦ ଗତେ ପୂଜିବି ମହାଯଜ୍ଞ ମତେ। ଯୁଧିଷ୍ଠିର ରାଜା କହୁଛନ୍ତି, ହେ ପ୍ରଭୁ, ହେ ଜନାର୍ଦ୍ଦନ, ସକଳ ତୀର୍ଥ ତୋ ଚରଣରେ, ସକଳ ଦେବତା ତୋ ଶରୀରରେ ବାସ କରୁଛନ୍ତି, ତେଣୁ ମୁଁ ତୋତେ ଅର୍ଘ୍ୟପାଦ ଦ୍ୱାରା ପୂଜନ କରିବି ଏବଂ ରାଜସୂୟ ଯଜ୍ଞରେ ତୁମେ ପୁରୋଧା ହେବ। ତୋର ଚରଣ ବିରତେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ଚିତ୍ତେ ନିଶ୍ଚଳ ଚିତ୍ତେ କରେ ଧ୍ୟାନ, ମୁଖେ ଗୁଣନ୍ତି ତୋର ନାମ, ସେବନ୍ତି ଉପବାସ ବ୍ରତେ ବେଦ ବଚନ ଶାସ୍ତ୍ର ମତେ। ଋଷି ଦେବତା ପିତୃଗଣ ଏ ପୁଣ୍ୟ ଯଜ୍ଞରେ ତର୍ପଣ, ସମରେ ସର୍ବନୃପ ଜିଣି ତୁ ବସ କର ଏ ଧରଣୀ। ଶୁଣ ଏ ଯଜ୍ଞର ମହିମା ଅଧିକ କି ଦେବା ଉପମା। ଏବେ ତ ଶୁଣ ମୋ ବଚନ ମୋର ସେବକ ଯେତେ ଜନ, ତାଙ୍କୁ ପରଲୋକେ ଥୋଇଣ ଥାଏ ନାନା ଶୋକେ। ଭଗବାନ କହୁଛନ୍ତି ମୋର ଯେତେକ ସେବକ ତୁ ମୋ କଥାରେ ଶୁଣ, ମୁଁ ତାଙ୍କୁ ଇହଲୋକରେ ପରଲୋକରେ ବିଭିନ୍ନ ସ୍ଥାନରେ ମୁଁ ତାଙ୍କୁ ରଖିଥାଏ, ସୁଖ ଦେଇଥାଏ। ତେଜ ଶୌର୍ଯ୍ୟ ଯଶ ଶିରୀ ନାନା ବିଭୂତି ଆଦି କରି, କହି କେହି ନ ପାରେ ତାଙ୍କୁ ଜିଣି, ମୋର ଶରଣ ଯେତେ ପ୍ରାଣୀ। ମୋ ଶରଣରେ ଯେଉଁ ପ୍ରାଣୀମାନେ ଅଛନ୍ତି ତାଙ୍କୁ କେହି ଜିତି ପାରନ୍ତି ନାହିଁ। ତେଣୁ ସେମାନେ ଯେହେତୁ ମତେ ଆଶ୍ରୟ କରିଛନ୍ତି, ଚାରିଦିଗକୁ ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦ ମନେ ନୃପମଣି, ଚାରିଦିଗକୁ ଚାରି ଭାଇ ପେଶିଲେ କୃଷ୍ଣ ଆଜ୍ଞା ପାଇ। ତକ୍ଷଣେ ବିଷ୍ଣୁ ତେଜ ରାଶି ବେଗେ ତାଙ୍କ ଦେହେ ପଶି, ନିର୍ଦ୍ଦିଶନ୍ତି ବିଷ୍ଣୁ ତେଜ କାନ୍ତି। ଏବେ ହୋ ଶୁଣ ନରପତି। ଚାରିଦିଗକୁ ଚାରି ଭାଇକି ପଶିଲେ। ଭଗବାନଙ୍କ କଥାରେ ରାଜା ଯୁଧିଷ୍ଠିର ନିଜର ଚାରି ଭାଇକି ଚାରିଦିଗକୁ ପଠେଇଛନ୍ତି। ଦକ୍ଷିଣ ଦିଗେ ସହଦେବ ତକ୍ଷଣେ ପେଶିଲେ ମାଧବ, ସଞ୍ଜୟ ବଳ ସଙ୍ଗେ ଦେଇ।
ବୋଲନ୍ତି ନକୁଳକୁ ଚାହିଁ, ପଶ୍ଚିମ ଦିଗେ ତୁମେ ଚଳ। ସହଦେବକୁ ଦକ୍ଷିଣ ଦେଲେ, ପଶ୍ଚିମକୁ ନକୁଳ ଗଲେ, ସଙ୍ଗେ ଘେନିଣ ମତ୍ସ୍ୟ ବଳ। ଅର୍ଜୁନ ମୁଖ ଚାହିଁ ହରି ବୋଲନ୍ତି କରେ କର ଧରି, ଉତ୍ତର ଦିଗେ ଯାଅ ତୁଇ, ମୋର ନିଜ ଭାବ ବହି। କହେ କେୟ ବଳ ସଙ୍ଗେ ଘେନ, ଆନନ୍ଦେ ଚଳ ହେ ଅର୍ଜୁନ। ଉତ୍ତର ଦିଗକୁ ଗଲେ କିଏ? ଅର୍ଜୁନ। ପୁଣି ଅନାଇ ବୃକୋଦର ବୋଇଲେ ବ୍ରହ୍ମାଣ୍ଡ ଠାକୁର, ମାଦ୍ର ରାଜନ ବଳ ସଙ୍ଗେ ଭୀମ ତୁ ଚଳ ପୂର୍ବ ଦିଗେ। ବୋଲନ୍ତି ପ୍ରଭୁ ନାରାୟଣ ରାଜାକୁ କରି ନିମନ୍ତ୍ରଣ, ବନ ଆଣ ଚାରି ଭାଇ ଯଜ୍ଞ ସମ୍ଭାର ସଙ୍ଗେ ନାହିଁ। ଚାରି ଭାଇ ଯାଅ, ନେଇକି ଆସ କାହାକୁ ନା ଯଜ୍ଞ ପାଇଁ ସବୁ ରାଜାକୁ ନିମନ୍ତ୍ରଣ କରିକି ଆସ ଚାରିଦିଗରେ। ଶୁକ ମହାମୁନି କହୁଛନ୍ତି, ଏମନ୍ତ କୃଷ୍ଣ ବାକ୍ୟ ଶୁଣି ବିପ୍ରକୁ ଚାହିଁ ନୃପମଣି, ସ୍ୱର ପ୍ରକୃତି ପରିମାଣେ ହସ୍ତ କର୍କଶ ଧନୁର୍ଗୁଣେ, ଦେଖି କରଇ ବିଚାରଣ ନିଶ୍ଚୟ ନୁହଁ ବ୍ରାହ୍ମଣ। ଓହୋ, ଛାଡ଼ିଦେଲେ। ତାପରେ ଭଗବାନ କଣ କଲେ? ସମସ୍ତେ ଗଲେ, ଭୀମ ଅର୍ଜୁନ ସବୁ ଆସିଲେ, ଆସିକି ପହଞ୍ଚିଲେ କୋଉଠି? ଧନ ସମ୍ପଦ ସହିତ ଆଣିକି ପହଞ୍ଚିଲେ। ଧର୍ମନନ୍ଦନ ପାଶେ ଦେଲେ, ଶ୍ରୀକୃଷ୍ଣ ସମୀପେ କହିଲେ। ସବୁଆଡୁ ଆସି ଚାରି ଭାଇ ଧନ ସମ୍ପଦ ଆଣିଥିଲେ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ବୋନାତ ଶୁଣି ମାଧୁ ଗୋବିନ୍ଦ, ଘୋର ଦୁର୍ଜୟ ଜରାସନ୍ଧ, ତାକୁ ନ ପାରିଲ ଜିଣି, ଶୁଣି ହସନ୍ତି ଚକ୍ରପାଣି। ରାଜା କରନ୍ତେ ମନେ ଧ୍ୟାନ, ତକ୍ଷଣେ ଜାଣି ଭଗବାନ, ଉଦୟ ବାକ୍ୟ ସ୍ମରଣ କରି ଉଠିଲେ ନାରାୟଣ। ଭୀମ ଅର୍ଜୁନ ତୁଲେ ହରି ତକ୍ଷଣେ ବିପ୍ର ରୂପ ଧରି, ମିଳିଲେ ଯାଇ ଗିରିବରେ ଦୁର୍ଗମ ଜରାସନ୍ଧପୁରେ। ଯେତେବେଳେ ଚାରି ଭାଇ ଆସି ପହଞ୍ଚିଲେ ଏବଂ କହିଲେ ଆମେ ଜରାସନ୍ଧକୁ ପାରିଲୁ ନାହିଁ, ତେଣୁ ଭଗବାନ କଣ କଲେ ନା ବ୍ରାହ୍ମଣ ରୂପରେ ଅର୍ଜୁନ ଆଉ ଭୀମଙ୍କ ସହିତ ଗଲେ ଜରାସନ୍ଧପୁରକୁ। ପହଞ୍ଚିକି ଯାଇକି କହୁଛନ୍ତି, ମନେ ବିଚାରେ ଜରାସୁର ଏତ ପୂର୍ବ ବିପ୍ରବର, ମିଳିଲେ ମୋର ନଗରେ କିସ ମୁଁ ଦେବ ଇହାରେ, ଆଜ ଜୀବନ ମୋର ଧନ୍ୟ, ଉତ୍ତମେ ବିପ୍ର ଦେବୀ ଦାନ। ତେଣୁ ବିପ୍ର ସୁନ୍ଦର ବ୍ରାହ୍ମଣ ଆସିଛନ୍ତି, ଯେମିତି ବଳି ରାଜା ଦେଖିଲା, କହିଲା ଏ ଉତ୍ତମ ବ୍ରାହ୍ମଣ, ମୁଁ ଦାନ ଦେବି, ତିନି ପାଦ ଦାନ ଦେଇ ଗଲା। ଠିକ ସେହିପରି ଏଠି ଜରାସନ୍ଧ କହୁଛି ବଢିଆ ସୁନ୍ଦରିଆ ବ୍ରାହ୍ମଣ ଆସିଛନ୍ତି, ମୁଁ ଦେବି, ସୁନିଶ୍ଚିତ ତାଙ୍କୁ ଦେବି, ଦାନ ଦେବି। ଦାନ ଦେବା କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଦବ ତାହେଲେ ଯୁଦ୍ଧ ଆମକୁ ଦିଅ, ଆମେ ତୁମ ସହିତ ଯୁଦ୍ଧ କରିବୁ। ସନ୍ତୋଷ ଏବେ ଚିତ୍ର କରିଦେଇକି ମାନେ ଯୁଦ୍ଧ ପାଇଁ ଆହ୍ୱାନ କଲେ। ଏ କଥା ଶୁଣିକି ଜରାସନ୍ଧ ଭାବୁଛି, ଶୁକ ମହାମୁନି କହୁଛନ୍ତି, ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ବିପ୍ରଙ୍କୁ ଚାହିଁ ନୃପମଣି, ସ୍ୱର ଆକୃତି ପରିମାଣେ ହସ୍ତ କର୍କଶ ଧନୁର୍ଗୁଣେ, ଦେଖି କରଇ ବିଚାରଣ ନିଶ୍ଚୟ ନୁହନ୍ତି ବ୍ରାହ୍ମଣ। ତାଙ୍କ ହାତ ଦେଖିଲା ଟାଣ, ବିପ୍ରଙ୍କ ହାତ କଣ ଏତେ ଟାଣ? ବ୍ରାହ୍ମଣଙ୍କ ହାତ ଟାଣ ନୁହଁ, ଇଏ ଗଦା ଧନୁ ଫନୁ ଧରିକି ହାତ ଟାଣ ହେଇଛି, କ୍ଷତ୍ରିୟ ହାତ ଦେଖିକି ଜରାସନ୍ଧ ଭାବୁଛି ତ ବ୍ରାହ୍ମଣ ଛଦ୍ମବେଶୀ କିଏ? ପୂର୍ବେ ୟାଙ୍କୁ ଅଛି ଦେଖି ଏମନ୍ତ ମନେ ଉପଲକ୍ଷି, ପୁଣି ବିଚାରେ ଶୁଦ୍ଧ ଚିତ୍ତେ ଅତିଥି ଲଙ୍ଘିବେ କେମନ୍ତେ, ବ୍ରାହ୍ମଣ ରୂପେ ହୋଇ ଚନ୍ନ ଯେବେ କ୍ଷତ୍ରିୟ ମାଗେ ଦାନ, ଏହାକୁ ନାହିଁ ମୋର ଭ୍ରାନ୍ତି, ମୋର ଦ୍ୱାରେ ଅତିଥି, ଏହାକୁ ନିଶ୍ଚୟ ଦେବି ଦାନ, ଯେବେ ମାଗିବେ ମୋ ଜୀବନ। ଦେଖନ୍ତୁ, ଅସୁର ମାନେ ପ୍ରବୃତ୍ତି ଥାଇ ମଧ୍ୟ ଜରାସନ୍ଧର ବୁଦ୍ଧି ସେ କହୁଛି ଯାହା ବି ହେଇଥାଉ, ମୋ ଘରେ ଇଏ ଅତିଥି ହେଇଛନ୍ତି, ତେଣୁ ଯଦି ମୋ ଜୀବନ ମାଗିବେ ମଧ୍ୟ ମୁଁ ଦେଇଦେବି ଦାନରେ। କେତେ ବଡ଼ କଥା। ବଳି ରାଜାର ଯଜ୍ଞ କାଳେ ବିଷ୍ଣୁ ମିଳିଲେ ବିପ୍ର ଛଳେ, ତିନି ଚରଣେ ମହି ଦେଲା, ତା ଯଶ ସଂସାରେ ରହିଲା। ବିଷ୍ଣୁ ଆସିଲେ ତାର ଦୁଃଖ ଭୁଞ୍ଜେ ଅଛିଦ୍ର ନିତ୍ୟ ସୁଖ। ମନ୍ତ୍ରୀ ବଚନ ନ ଶୁଣିଲା ଯେଣୁ ତା ପୂର୍ବ ଭାଗ୍ୟ ଥିଲା। କ୍ଷତ୍ରିୟ କୁଳେ ଜାତ ହୋଇ ବ୍ରାହ୍ମଣ ହିତେ ଯେ ନ ରହି, ଯେ ଧନ ଜୀବନ ଧିକ ତାର, ନିର୍ମଳ ଯଶ ନାହିଁ ତାର। ଏମନ୍ତେ କରି ଅନୁମାନ ବିପ୍ରଙ୍କୁ ବୋଲଇ ବଚନ, ବିପ୍ର ବେଗେ ବିପ୍ର ବରେ ମାଗ ଦାନ, ଦେବ ହିଁ ସତ୍ୟ ମୋ ବଚନ। ଏ ଧର୍ମେ ବିଳମ୍ବ ନ କର, ମାଗିଲେ ଦେବି ଆଜ ଶିର। ଯଦି ମୁଣ୍ଡ ମାଗିବ ଯଦି କଣ ମାଗୁଛ ମାଗ। ଶୁଣି ତାର ସତ୍ୟବାଣୀ ହସି ବୋଲନ୍ତି ଚକ୍ରପାଣି, ତୁ ପୁଣ୍ୟ ଯଶ ନୃପମଣି, ଆମେ ତୋର ଯଶ ଶୁଣି ଅଇଲୁ ଦୁଃଖେ ଦୂର ପଥ, ଯେଣୁ ତୁ ପୁରୁଷ ମହତ, ଆମ୍ଭକୁ ଦିଅ ଯୁଦ୍ଧ ଦାନ, ଅନ୍ୟଥା ନାହିଁ ପ୍ରୟୋଜନ। ଅନ୍ୟ ସମୟରେ ନାହିଁ ସଦ, ଆମ୍ଭକୁ ଦିଅ ବାହୁ ଯୁଦ୍ଧ, ଆମକୁ ବାହୁ ଯୁଦ୍ଧ ଦିଅ, ଅନ୍ୟ ଯୁଦ୍ଧ ନୁହଁ, ଆମକୁ ଦାନରେ ଯୁଦ୍ଧ ଦିଅ। ଏବଂ ସେ ଯୁଦ୍ଧ କଣ ନା ବାହୁ ଯୁଦ୍ଧ। ତା ଶୁଣି କୃଷ୍ଣ ମୁଖ ଚାହିଁ ଉଚ୍ଚେ ହସି ବଳେ ଜିଣିଲୁ ତତେ ତୁଇ। ତା ଶୁଣି କୃଷ୍ଣ ମୁଖ ଚାହିଁ ଉଚ୍ଚେ ହସିଲା ଜରାସନ୍ଧ, ବୋଲଇ ତୁ ଯେ ବଡ଼ ମନ୍ଦ। କୋପେ ବୋଲଇ କୃଷ୍ଣ ଚାହିଁ ସତ୍ୟ ଯେ କରିଅଛି ମୁଇଁ, ସଂଗ୍ରାମ ମୋହର ଉଚିତ, ତୁ ପୁଣି ସମରେ ନିଶତ। ପଳାଇ ଗଲୁ ମୋର ଭয়ে, ଏବେ ଭଣ୍ଡିଲୁ କୂଟ ମହେ। ମଥୁରା ଛାଡି ଜଳେ ପଶି ଏବେ ଛଳିଲୁ ମତେ ଆସି, ସମୁଦ୍ରେ ପଶିଲୁ ଶରଣ, ତୋର ତୁଲେ କାହିଁ ରଣ। ତୋ ସାଙ୍ଗରେ ଆମେ ଯୁଦ୍ଧ କରିବିନି, ଜରାସନ୍ଧ କହୁଛି। କାହିଁକି ନା ମତେ ଡରିକି ଦି ଭାଇ ଯାଇକି ଲୁଚିକି ସମୁଦ୍ର ଭିତରେ ଘର କରିଛ, ମୁଁ ତମ ସହିତ ଯୁଦ୍ଧ କରିବି ନା। ଏ ଯେ ଅର୍ଜୁନ ସଖା ତୋର ତୁଲ୍ୟ ବୟସ ନୁହେଁ ମୋର, ଏହାର ଯେ ନାହିଁ ବଳ, ଏ କାହିଁ ହେବ ମୋର ତୁଲ୍ୟ। ଏ ମୋର ତୁଲ୍ୟ ବୀର ବଳି ଭୀମ, ଏ ଜାଣେ ବାହୁ ଯୁଦ୍ଧ ଧର୍ମ। ଏମନ୍ତ ବୋଲି କୋପ ଭରେ ବେଗେ ମିଳିଲା ନିଜ ପୁରେ। କହିଲା ଅର୍ଜୁନ ସାଙ୍ଗେ ମୁଁ ଯୁଦ୍ଧ କରିବି ନାହିଁ, କାରଣ ଏଟା ପତଳାଟା ଦେଖାଯାଉଛି, ଏଟା ବଳ ନାହିଁ, ଆଉ ସହଜେ ମୋ ଠାରୁ ସାନ, ତେଣୁ ୟା ସହିତ ଯୁଦ୍ଧ କରିବି ନାହିଁ। ଯୁଦ୍ଧ କରିବି ଭୀମ ସହିତ, କାରଣ ୟାର ବଳ ଦେଖାଯାଉଛି, ଆଉ ଏ ମୋ ସମାସ୍କନ୍ଦ ଯୋଦ୍ଧା, ଏ ବାହୁ ଯୁଦ୍ଧ ଜାଣିଛି। ଯାଇ ଘରେ ଗଲା, ଗଦା ନେଇକି ଆସିଲା। ବୁଲାଇବେନି ଗଦା ହସ୍ତେ ମିଳିଲା କୃଷ୍ଣର ଅଗ୍ରତେ, ଗଦା ଭୀମ ହସ୍ତେ ଦେଲା। ଦିଟା ଗଦା ନେଇକି ଆସିଲା, ଆଣିକି ଭୀମକୁ ଗୋଟେ ଗଦା ଦେଲା, କହିଲେ ଚାଲ ଯୁଦ୍ଧ କରିବା। ସମର କର ତୁ ବଇଲା, ଗଦାଏ ଭୀମ ହସ୍ତେ ଦେଲା। આપણે ଗଦା ହସ୍ତେ ଧରି ରଣେ ପଶିଲା ଗସରେ, ସଂଗ୍ରାମେ ଭୀମ ଜରାସନ୍ଧ ଶୁନେ ଦେଖନ୍ତି ଦେବ ବୃନ୍ଦ। ଜଗତ ନିଜ ବଳ ଆଞ୍ଚି ଗଦା ସମରେ ପଞ୍ଝା ପଞ୍ଚି। ରଣେ ଦୁର୍ଗମ ବେନି ଦୁର୍ମଦ ବେନି ବୀର ଘୁରାଇ କରନ୍ତି ପ୍ରହାର। ଶବଦ ଜେନେ ଗଡ଼ଗଡ଼ି ଶୁଭଇ ବେନି ଦେହେ ପଡ଼ି। ବାମ ଦକ୍ଷିଣେ ଗଦା ଚାଳି କୋପେ ପିଟନ୍ତି ଭୁଜ ତଳେ। ସମରେ ମତ ଗଜ ପ୍ରାୟ ଗଦା ପିଟନ୍ତି ବେନି ଦେହେ। ବଜ୍ର ଶବଦେ ଦିଗ ପୁରେ ମାଗଧ ଭୀମର ସମରେ। ଏମନ୍ତ ବେନି ଗଦା ତଳେ ଅନ୍ୟାନ୍ୟ ପ୍ରହାରନ୍ତି ବଳି। ପିଟନ୍ତି ଭୁଜ ଯୋଗ ବେଗେ ଗଦାଏ ବାଜି ତାଙ୍କ ଅଙ୍ଗେ। ନିରତେ ସମର ବଢିଲା ସପତ ବିଂଶ ଦିନ ଗଲା। 17 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲାଣି, କେହି କାହାକୁ ହରେଇ ପାରୁନାହାନ୍ତି। ଏମନ୍ତେ ରଜନୀ ପ୍ରବେଶ କୃଷ୍ଣ ଥିଲେ ଭୀମ ପାଶ। କୃଷ୍ଣ ବଦନ ଭୀମ ଚାହିଁ କହିଲା ଅଙ୍ଗୁଳି ଦେଖାଇ, ଏହାକୁ ନ ପାରିବି ମୁଇଁ ଉପାୟ ଥିଲେ କହ ତୁହି। ଆଙ୍ଗୁଠି ଦ୍ୱାରା ଭୀମ କୃଷ୍ଣଙ୍କୁ ସଂକେତ କଲା, କହିଲା ପ୍ରଭୁ ମୁଁ ଆକୁ ପାରିବି ନାହିଁ, ୟା ଯଦି କିଛି ଉପାୟ ଅଛି କୁହ। ଇଏ ତ ବଳ ୟାର କମୁନାହିଁ, ମୁଁ ଯେତେ ଚେଷ୍ଟା କଲେ। ଭୀମ ବଚନେ ନାରାୟଣ ଚିନ୍ତିଲେ ଜରାର ମରଣ। ଜରା ରାକ୍ଷସୀ ଜନ୍ମ କାଳେ ସନ୍ଧାନ କଲା ବେନି ଫାଳେ। ବୋଇଲା ହୁଅ ତୁ ଅକ୍ଷୟ ଦେହେ ଜାଣିପାରେ ଉପାୟ।
ଯେତେବେଳେ ଦୁଇ ଫାଳ ହେଇ ଜନ୍ମ ହେଇଥିଲା ଜରାସନ୍ଧ, ତାକୁ ଜରା ରାକ୍ଷସୀ ଶ୍ମଶାନରେ ପକେଇ ଦେଇଥିଲେ, ଜରା ରାକ୍ଷସୀ ଗିଳିଥିଲା ଏବଂ ପେଟ ଭିତରେ ଜରା ରାକ୍ଷସୀର ସେ ଯୋଡ଼ି ହେଇଗଲା। ଜରା ରାକ୍ଷସୀ ବାନ୍ତି କଲା, ବାନ୍ତି କରିସାରିଲା ପରେ ତାକୁ ସମସ୍ତ ଆସୁରୀ ବିଦ୍ୟା ସହିତ ବିଦ୍ୟା ଦେଇ କହିଲା, ତୁ ଏମିତି ମରିବୁ ନାହିଁ ଏତେ ଶୀଘ୍ର। ତୋର ମରିବାର ଭେଦ ହଉଛି, ଯଦି ତୁମକୁ ଦୁଇ ଫାଳ ଚିରି ଦେଇ କିଏ ଏପଟ ସେପଟ କରି ପକେଇ ଦିଏ, ତାହେଲେ ତୁ ଆଉ ଜଏଣ୍ଟ ହେବୁନି, ମରିଯିବୁ। ଏକଥା ଭଗବାନ ଜାଣିଥିଲେ। ତୋତେ ଚିରିବ ବେନି ଫାଳେ, ଖଣ୍ଡେ ଉଡ଼ିବ ଅନ୍ତରାଳେ, ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦଇବ ବଡ଼ବାନଳେ, ତେବେ ସେ ତୋର ମରଣ। ଏକଥା ଜାଣି ନାରାୟଣ ଭୀମ ଶରୀରେ ନରହରି ବିଜୟ ନିଜ ତେଜ ଭରି। ଜରାର ମରଣ ଉପାୟ ତୃଣ ଉପାଡ଼ି ଦେବରାୟ। ଗୋଟେ ତୃଣକୁ ଉପାଡ଼ିକି ଦି ଫାଳ କରିକି ଏପଟ ସେପଟ କରି ପକେଇଦେଲେ। ଭୀମ ଜାଣିଗଲା ଜରାସନ୍ଧର ମରଣର ଉପାୟ। ତାପରେ ଘୋର ଯୁଦ୍ଧ କରି ଭୀମ କଣ କଲେ? ଦେଖନ୍ତି ପ୍ରଭୁ ଦାମୋଦର, ବେଗେ ଫାଟିଲା ମଳଦ୍ୱାର, ହୁଙ୍କାର ନାଦେ ମହାବଳ ତକ୍ଷଣେ କଲା ବେନି ଫାଳ। ଦେବତା ଦେଖନ୍ତି ପ୍ରତ୍ୟେକ, ଖଣ୍ଡେ ଫିଙ୍ଗିଲା ଅନ୍ତରୀକ୍ଷେ, ଆର ଖଣ୍ଡକ ଭୂମିଗତେ ପଡ଼ିଲା କୃଷ୍ଣର ଅଗ୍ରତେ। ଗଜ ଦେଶନେ ବୃକ୍ଷ ଡାଳ ଲୀଳାଏ କରିବେନି ଫାଳ, ଏକଇ ଚରଣ ବୃଷଣ ଜଗନ କଟି ପୃଷ୍ଠସ୍ତନ, ଏକଇ ଭୁଜ ଅଂଶ ଧରି ଯେନେ କରତେ ଶିର ଚିରି, ଏକଇ ନାସା ଫୁଟ କର୍ଣ୍ଣ ଚକ୍ଷୁ କପୋଳ ଦେଖି ଜନ। ଶୁଭଇ ଆକାର ବାଣୀ ଭୀମ ଉଠିଲା ତାହା ଶୁଣି, ଜରାସନ୍ଧର ପାଦ ଧରି ବୁଲାଇ ଅନ୍ତରାଳ କରି ବଡ଼ବାନଳେ ପକାଇଲା। ଏମନ୍ତେ ଶତ୍ରୁ କ୍ଷୟ ଗଲା। ତକ୍ଷଣେ ପାର୍ଥ ଜଗନ୍ନାଥ ଧଇଲେ ବୃକୋଦର ହତ। ଜୟ ଶବଦେ ନରହରି ଭୀମକୁ ଆଲିଙ୍ଗନ କରି ଜରାସନ୍ଧର ପୁତ୍ର ଆଣି ନୃପ ଆସନେ ଚକ୍ରପାଣି ବସାଇ ନିଜ ଜନମଦେ କୃଷ୍ଣ ସଞ୍ଚିଲେ ରାଜପଦେ। ବନ୍ଧନେ ଯେତେ ରାଜା ଥିଲେ ତାଙ୍କୁ କୃଷ୍ଣ ସୁମରିଲେ। ପର୍ବତ ଦ୍ରୋଣୀ ମଧ୍ୟଗତେ ଗୋବିନ୍ଦ ବିଜେ ପାଦଗତେ, ସେ ହରି ଚରଣେ ବିଶ୍ୱାସ ଶରଣ ଜଗନ୍ନାଥ ଦାସ। ଜରାସନ୍ଧକୁ ମାରିବାର କାରଣ କଣ? ଯିଏ ସେ ରାଜାମାନଙ୍କୁ ନେଇ ବନ୍ଦୀ କରି ରଖିଛି, ତେଣୁ ରାଜାମାନଙ୍କୁ ମୁକ୍ତି କରିବା ପାଇଁ ଜରାସନ୍ଧର ବଧ ହେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାବିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦୋଷ ଦେବା ମମ ଦୋଷ ନ ବିଦ୍ୟତେ, ମାତ୍ର ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱର ଦୂର ହେଇଯାଉ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।